ଜୟ ଜଗନ୍ନାଥ। ମଜା କଥା ଶୁଣିବା। କଂଜୁସ ଭାଇ ଲୋଭା ଭାଉଜ। କେଞ୍ଚା ଫୋନ କଲା, କଂଜୁସ ଭାଇ, ହଁ, ଆରେ କହ କହ, କ'ଣ ହେଲା? ନା, ମୁଁ ଆଜି ଅକସ୍ମାତ ତମ ଘର ଆଡ଼େ ଯାଇଥିଲି। ନା ରେ, ଅକସ୍ମାତ କ'ଣ, ମୋତେ ଫୋନ୍ କରିକି ଆସିଲୁନି? ନା, କ'ଣ କି, ମୋର ଟିକେ କାମ ଥିଲା ତ, ଆଉ ମୁଁ ସେ ଗୁରୁବାରିଆ ଘରକୁ ଯାଇଥିଲି। ମୁଁ କହିଲି ଟିକେ ଲୋଭା ଭାଉଜ ଘର ଆଡ଼େ ମାଡ଼ିଯିବା, କେତେଦିନ ହେଲା ତ ଲୋଭା ଭାଉଜକୁ ଦେଖିନଥିଲି। ଆଉ ଗଲି, ଆଉ କଞ୍ଜୁସ ଭାଇ ତୁ ତ ନଥିଲୁ, ଲୋଭା ଭାଉଜ ଗୁହାଳ ପୋଛୁଥିଲେ। ଆଉ ମୁଁ ପଳେଇ ଆସିବି ଭାବୁଥିଲି। ଭାଉଜ କହିଲେ, ନାଇଁ ନାଇଁ, ଏତେ ଦିନରେ ଆସିଛ, ଆଉ ମୁଁ ଯାଉଛି ନଈକି, ନଈରୁ ଗାଧେଇକି ଆସେ। ପୁଅକୁ କହିଲେ, ଆରେ ସେ ଦାଦାଙ୍କୁ ଟିକେ ଭଲକିରି ଚର୍ଚ୍ଚା କରିଦେ, ମୁଁ ଆସୁଛି। ପୁଅ ଯାଇଲୁ କଞ୍ଜୁସ ଭାଇ, ଆଉ ଏମିତି ଚର୍ଚ୍ଚା କଲା ଯେ ଯାହା ମୁଁ ମନା କରୁଥିଲି ନା ମୋ ପେଟ ଗୋଳମାଳ ଅଛି, ଆଉ ପୁରା ଭଲ ହେଇଗଲା। ନା, କ'ଣ ଏମିତି ମୋ ପୁଅ ଚର୍ଚ୍ଚା କରିଦେଲା ମ? ନା, ପଖାଳ ଭାତ, ଲଙ୍କା, ଲେମ୍ବୁ, ଲୁଣ, ପିଆଜ, ମୋ ମନ ଜାଣିକିରି ସେ ଦେଲାରେ ପୁଅ, ପେଟ ଭରି ଖାଇଲି ଆଉ ଆସିଲି। ହଉ ରହୁଛି, ଆଉ କେତେବେଳେ ଦେଖାହେବା। ନା, ହଉ। କଞ୍ଜୁସ ଭାଇ ଆସିଲେ ଘରକୁ, ପୁଅକୁ ପଚାରିଲେ, ହଇରେ, ସେଇ ଯେଉଁ ଦାଦା ଆସିଥିଲେ, ତାଙ୍କୁ ତୁ ପଖାଳ ଭାତରେ ଲୁଣ ଦେଲୁ? ନା, ହଁ, କ'ଣ ହେଲା କି? ନା, ତୁ ବୁଦ୍ଧୁଟାଏ, ଆଉ ତୁ ମୋତେ ମୋ ସମ୍ପତ୍ତିକି ଖତରା କରିଦେବୁ, ଆଉ ମୋ ସମ୍ପତ୍ତି ଉଡ଼େଇ ଦେବୁ ସବୁ। ଆଉ ନା, କ'ଣ? ନା, ମୁଁ ପରା ଭାତ ରାନ୍ଧିଲା ବେଳେ ଲୁଣ ପକାଇ ଦେଇଥିଲି, ଆଉ ତୁ ପୁଣି ଅଧିକା ଲୁଣ କାହିଁକି ଦେଉଥିଲୁ? ମୁଁ କେମିତି ଜାଣିଲି ବାପା, ମୋତେ ତ ବୋଉ କିଛି କହିଲାନି, ନଈକି ପଳେଇଲା, ମୁଁ ଆଉ କ'ଣ କରିଥାନ୍ତି? ଯାହା ପାଇଲି ତାର ଖାଇବାକୁ ଦେଲି। ଆଉ।